ସୁବର୍ଣ୍ଣରେଖା ନଦୀରେ ବନ୍ୟା କମୁଛି, ହେଲେ ତଳିଆ ଅଞ୍ଚଳରେ ଆଜି ବି ପାଣି ଜମି ରହିଛି ଏବଂ ଲୋକଙ୍କ ସମସ୍ୟା କମୁନାହିଁ। ରାଜଘାଟ ନିକଟରେ ସତର୍କ ସୂଚନା 9.45 ମିଟର ଥିବାବେଳେ ସୋମବାର ଅପରାହ୍ନ 3ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 8.23 ମିଟରରେ ପ୍ରବାହିତ ହେଉଛି। ଏହାରି ଭିତରେ ଭୋଗରାଇ ବ୍ଲକର 5ଟି ପଞ୍ଚାୟତର 20ରୁ ଅଧିକ ଗାଁ ଏବେ ବି ପାଣି ଘେରରେ। ଖାଦ୍ୟ ସାମଗ୍ରୀ ଆଣିବାକୁ ଦେଶୀ ଡଙ୍ଗା ଉପରେ ଲୋକ ନିର୍ଭର କରୁଛନ୍ତି। ରାତି ହେଲେ ଭୟ ବଢୁଛି। ତେବେ ଅନ୍ଧାର ଭିତରେ ବସି ରହିବାକୁ ପଡୁଛି। ଲାଇନ୍ ନଥିବା ବେଳେ ସାପ ଜନ୍ତୁର ଭୟ ଘାରୁଛି। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଛି କନକ ନ୍ୟୁଜ୍ର ଟିମ୍।
ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ କମୁଛି, ହେଲେ ତଳିଆ ଅଞ୍ଚଳରେ ଏବେ ଦୁର୍ଦ୍ଦଶା ବଢୁଛି। ଆପଣ ଦେଖିଥାନ୍ତୁ, ମୁଁ ଯୋଉଠି ଅଛି ଏ ହେଉଛି ଭୋଗରାଇ ବ୍ଲକ ଗାଁର ଚିତ୍ର। ଏ ଗାଁର ପାଖାପାଖି 150 ପରିବାର ରହିଥିଲା ବେଳେ 100ରୁ ଅଧିକ ପରିବାର ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ତେବେ ଗାଁରେ କିଛି ଅଂଶରେ ପାଣି ମଧ୍ୟ ଛାଡ଼ିଛି ଏବଂ ସେଇ ପାଣି ଛାଡ଼ିଲା ପରେ ଦୁର୍ଦ୍ଦଶା ଆଡ଼କୁ ଗତି କରୁଛନ୍ତି ପରିବାର ଲୋକେ। ପଛପଟ ଚିତ୍ର ଦେଖିଥାନ୍ତୁ, ଇଏ ହେଉଛି ଗୋଟେ ଘର ଏବଂ ସେ ଘର ସାମ୍ନାରେ ଜଳ କେମିତି ଛିଡ଼ା ହୋଇଛି। ଏବଂ ମୁଁ ସହଯୋଗୀ କହିବି ସେ ଭିତର ପଟକୁ ନେଇଯିବେ ଏବଂ ସେ ଘର ପୁରା ଚିତ୍ର ଆପଣଙ୍କୁ ଦେଖେଇବେ ଯେ କିଭଳି ଭାବେ ଘରେ ସେମାନେ ଜୀବନ କାଟୁଛନ୍ତି। ଅର୍ଥାତ୍ ରାତି ସମୟରେ ହେଉଛି ଦୃଶ୍ୟ ଯେ ଲାଇନ୍ ନାହିଁ, ସୋଲାର ମଧ୍ୟ ଚାର୍ଜ ନାହିଁ, ଛୋଟ ଏକ ଲାଇଟ୍ ଜଳେଇଛନ୍ତି ଏବଂ ଯାହାକି ସେମାନେ ବସୁଛନ୍ତି। ତଳ ଦେଖନ୍ତୁ କିଭଳି ଭାବରେ ସେମାନେ ବସୁଛନ୍ତି ଏବଂ ତଳ ଚିତ୍ର ଦେଖନ୍ତୁ ଯେ ଇଏ ହେଉଛି ଯୋଉଠି ରୋଷେଇ ସେମାନେ କରନ୍ତି, ଇଏ ହେଉଛି ସେଇ ରୋଷେଇ ସାମଗ୍ରୀ। ଏବଂ ଏଠି ସେ ଘରର ଯିଏ ଅଛନ୍ତି ମାଉସୀ, ସେ ବସୁଛନ୍ତି ଏବଂ ପାଣି ବୋଟଲରେ ପାଣି ପୁରାଉଛନ୍ତି। ଅର୍ଥାତ୍ ରାତିରେ କେମିତି ସେମାନେ ରହିବେ ଏବଂ କେମିତି ଖାଇବେ। ଏବଂ ଏଇ ଯୋଉ ରାତି ସମୟରେ ସାପ ଜୋକର ଭୟ, ତା ସମୟରେ ଦେଖନ୍ତୁ ପାଣି କେମିତି ତଳେ ଅଛି, ଉପରେ ସେମାନେ ଅଛନ୍ତି ଏବଂ ତଳେ କେମିତି ପାଣି ଦେଖନ୍ତୁ କିଭଳି। ଏବଂ ଏଇ ଉପର ଚିତ୍ର ଦେଖନ୍ତୁ, ଏମାନେ ଉପରେ ହିଁ ଅଛନ୍ତି। ଏମିତି 4 ଦିନ ଧରି ସେମାନେ ଯାଇକି ରାତି କାଟିଛନ୍ତି ଏବଂ ରାତିରେ କଣ ଖାଉଛନ୍ତି, କେମିତି ରହୁଛନ୍ତି ଏବଂ ୟା ସରୀସୃପର ଭୟ ଅଛି କି ନାହିଁ, ଆଉ ମୁଁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ମୋ ସହିତ ଅଛନ୍ତି ସେ ଘରର।
ରାତି ସମୟରେ ଆମର ମଶାରୀ ଖାଞ୍ଚିକି ରହିବାକୁ ହେଉଛି, କାହିଁକି ନା ସାପ ଜୋକ ଅଛି ଘରେ ପଶିଯାଉଛି, ସେଇଥିପାଇଁ କି ମଶାରୀ ଖାଞ୍ଚି ରହିବାକୁ। ସେ ଶୁଖିଲା ଖାଇବା ଯାହା ଅଛି ଘରେ କରିକି ସେଇଗୁଡ଼ା ଖାଉଛନ୍ତି। ଆମର ତ ରାତି 6 ଜଣ ନା, ରାତିରେ ସକାଳେ ସେଇ ତ ଭୁଜି 2ଟା ଖାଇଲାକୁ ତାପରେ ତ ସରିଯାଇଛି। ଆଜି ରାନ୍ଧିଥିଲି 2ଟା ମନ ଛାଡ଼ିଯିବାକୁ, ସେଇ ସାମଗ୍ରୀ ଅଛି ଆଉ ରାତିକି ଖାଇବା। ଟିଣି ଚୁଲି ସବୁ ତ ବୁଡ଼ିଯାଇଛି, ଟିଣି ଗୋଟେ ମୋ ଶ୍ୱଶୁର କାଟି ଦେଇଥିଲେ, ତାରି କାଟିକି ଭାତ ରାନ୍ଧି। ଶୁଖିଲା ଖାଇବା ତ ଆଉ ନାହିଁ, ସରିଯାଇଛି, 4 ଦିନ ହେଲାଣି ବନ ବୁଡ଼ିବା ସକାଶେ।
ଶୁଣୁଥିଲେ ସେ ଘରେ, ଏଇ ଘରେ 6 ଜଣ ରହୁଛନ୍ତି, ଯୋଉଠିକି 2 ବୋହୂ, 2 ପୁଅ ପିଲା ଏବଂ ବୁଢୀ ମାଉସୀ ଅଛନ୍ତି। ତଳେ ପାଣି, ଉପରେ ସେମାନେ ରହୁଛନ୍ତି ଏବଂ ଦିନ ବେଳେ ରୋଷେଇ କରିଥିଲେ ସେଇଟାକୁ ରାତିରେ ହିଁ ଖାଇବେ ଏବଂ ପାଣି ବାହାରୁ ଆଣିକି ରଖିଛନ୍ତି ଏବଂ ରାତି କାଟିବ। ଏମିତି କିନା ଆଜି ମଧ୍ୟ 4 ରାତି ସେମାନେ କାଟିବେ ଏବଂ ୟା ପରେ ଆହୁରି ପାଣି ମଧ୍ୟ କେବେ ଛାଡ଼ିବ ତାହା ମଧ୍ୟରେ ଅନିଶ୍ଚିତତା। ଏବଂ ଆଜି ମଧ୍ୟ ବର୍ଷା ଲାଗି ରହିଥିଲା ଏବଂ ଇଏ ପାଣି ଛାଡ଼ିବ ଏବଂ ଏମାନଙ୍କ ଦୁର୍ଦ୍ଦଶା ଆସ୍ତେ ଆସ୍ତେ ବଢିବାକୁ ଲାଗୁଛି। ପଛପଟ ଜଣେ ମାଉସୀ ମଧ୍ୟ ଅଛନ୍ତି, ଯିଏକି ଘରର ମୁଖ୍ୟ ଅଛନ୍ତି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ମାଉସୀ, ପରିବାର ଲେଖି ଅଛନ୍ତି, ଘରର ମୁଖ୍ୟ ଆପଣ, କେତେ ସୁରକ୍ଷିତ ମଣୁଛନ୍ତି?
ଅଛି, ଆଉ କିସ କରିବା, ଯେରକମ ଖାଉଛି ଆଉ କିସ କରିବା କୁହ।
ରାତିରେ ରୋଷେଇବାସ ହୁଏ ନା କେମିତି କଣ ଖାଇକି?
ରାତିରେ କରିବା କେମିତି, ଏ ଜଳ ବୁଡ ରହିଛି, କାଦର ପାଣିଲ କରିବା କେମିତି, ସେଇ ଯେ ଯାହା ରହିଲା ଖାଇବା।
ସରକାରୀ ଅଧିକାରୀ ବା ଅଫିସର ଆସିକି ଆପଣଙ୍କୁ ଭେଟିବା କଣ?
ନା ନା, କେହି ଆସେନି, ନା କେହି ଆସିନି।
ଅନ୍ଧାରରେ ବସୁଛନ୍ତି, କଣ ଲାଇଟ୍ ଲାଇନ୍
ନାହିଁ, ନାଇଁ ନାଇଁ। ଆଉ ଆମର ପଇସା ପାଉଛନ୍ତି, ଧର ନାଇନ ପକେଇଛନ୍ତି।
ଛୋଟ ଚାଳ ଘରେ ଏତେ ପରିବାର, କଣ ଘର ମିଳିନି କି?
ଚୁରା ନାହିଁ, ଯାଉଛନ୍ତି ଦଉନାହିଁ।
6 ଜଣ ଯେ ଘରର ସଭ୍ୟ ଅଛନ୍ତି, ଏମାନେ ଏଟାକୁ ନେଇକିନା ଆଜି 4 ରାତି କାଟିବେ ଏବଂ ୟା ପରେ ମଧ୍ୟ କେତେ ରାତି କାଟିବେ ତାହା ମଧ୍ୟ ଅନିଶ୍ଚିତ। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ପଟେ ବନ୍ୟା ପାଣି କମୁଛି ଏବଂ ଅନ୍ୟପଟେ ବର୍ଷା ମଧ୍ୟ ଲାଗି ରହୁଛି ଏବଂ ଏହାରି ଭିତରେ ଏମାନଙ୍କ ଦୁର୍ଦ୍ଦଶା ଆସ୍ତେ ଆସ୍ତେ ବଢିଯାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।